Hello my dear students, welcome to LRNR classes. ଆମେ ଆର ପୂର୍ବ ଭିଡ଼ିଓ ଲେସନରେ କ'ଣ ପଢ଼ିଥିଲେ? ପୃଥିବୀ ଓ ଆକାଶ ବିଷୟରେ ପଢ଼ିଥିଲେ, ଯାହାକି ଥିଲା କ୍ଲାସ୍ 4ର ଚାପ୍ଟର ନମ୍ବର 11। ତାହେଲେ ତାର ଆମେ ସେଥିରେ ପାର୍ଟ 1 ପଢ଼ିଥିଲେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଏବେ ପାର୍ଟ 2 ଦେଖୁଛନ୍ତି, ସେମାନେ ପ୍ରଥମେ ଯାଇକି ପାର୍ଟ 1 ଦେଖିନିଅନ୍ତୁ ଓ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମିଳିଯିବ। ତାହେଲେ ପ୍ରଥମେ ତୁମେମାନେ ପାର୍ଟ 1 ବୁଝି ସାରିଲା ପରେ ପାର୍ଟ 2ଟା ଭଲ ଭାବରେ ବୁଝିପାରିବ। ତାହେଲେ ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ ଋତୁ କିପରି ପରିବର୍ତ୍ତିତ ହୁଏ ବା ଋତୁ ବଦଳେ। ତାହେଲେ ଆ ପୂର୍ବରୁ ତ ଆମେ ପୃଥିବୀ, ଆକାଶ ଓ ସୌରଜଗତର ବିଭିନ୍ନ ଗ୍ରହମାନଙ୍କ ବିଷୟରେ ପଢ଼ିଥିଲେ। ଏବେ ପ୍ରଥମେ ଦେଖ ଯେ ଋତୁ କିପରି ଭାବରେ ବଦଳେ। ତାହେଲେ ସୂର୍ଯ୍ୟ ଆମମାନଙ୍କୁ, ତୁମେମାନେ ଯେହେତୁ ଦେଖିଥିବ ସୂର୍ଯ୍ୟଙ୍କୁ, ସେ ଆମମାନଙ୍କୁ କ'ଣ ଦିଏ? ଆଲୋକ ଓ ତାପ ପ୍ରଦାନ କରେ। ତାହେଲେ ସେ ଯେଉଁ ଆଲୋକ ଓ ତାପ ପ୍ରଦାନ କରେ, ଦିନବେଳା ଆମେ ତାଙ୍କ ଆଲୋକରେ ହିଁ ଆଲୋକିତ ହେଇଥାଉ। ସେହିପରି ସେ ଯେଉଁ ତାପ ପ୍ରଦାନ କରନ୍ତି, ଯଦି ତାହା ଅଧିକ ହୁଏ ତାହେଲେ ଆମମାନଙ୍କୁ ଗରମ ଲାଗେ ଓ ଯଦି ସେହି ତାପର ପରିମାଣ ବହୁତ କମ୍ ହୁଏ ତାହେଲେ ଆମମାନଙ୍କୁ ଥଣ୍ଡା ଅନୁଭୂତ ହୁଏ। ସେହିପରି ପୃଥିବୀ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ଘୁରେ, ତୁମେମାନେ ତ ଜାଣିଛ ତାହା। ତାହେଲେ ତାହାକୁ ହିଁ ପୃଥିବୀର କେଉଁ ଗତି କୁହାଯାଏ? ଆହ୍ନିକ ଗତି ବୋଲି କୁହାଯାଏ। ପୃଥିବୀ ଯେଉଁ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ଘୁରେ, ତାହାକୁ ହିଁ ପୃଥିବୀର ଆହ୍ନିକ ଗତି ବୋଲି କୁହାଯାଏ। ସେହିପରି ପୃଥିବୀ ନିଜର କକ୍ଷ ଚାରିପଟେ ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବାକୁ କ'ଣ କୁହାଯାଏ? ବା ସେ ଯେଉଁ 365 ଦିନରେ ଥରେ ବୁଲେ ତାକୁ କ'ଣ କୁହାଯାଏ? ତାର ବାର୍ଷିକ ଗତି ବୋଲି କୁହାଯାଏ। କାହାର? ପୃଥିବୀର। ଏହା ହେଉଛି ବାର୍ଷିକ ଗତି, ଯେଉଁ 365 ଦିନରେ ସେ ଥରେ ଘୁରେ ସୂର୍ଯ୍ୟଙ୍କ ଚାରିପାଖରେ। ତେବେ ବିଷୁବବୃତ୍ତର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ ହେଲା। ବିଷୁବବୃତ୍ତର ଉତ୍ତର ଭାଗକୁ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ। ସେହିପରି ଦକ୍ଷିଣ ଭାଗକୁ, ଯେହେତୁ ଏହା ତାର ବିପରୀତ ଦିଗରେ ଅଛି, ତେଣୁ ତାର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ସେହିପରି ମେ ଓ ଜୁନ୍ ମାସରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ଅନୁଭୂତ ହୁଏ। କେଉଁ କେଉଁ ମାସରେ? ମେ ଓ ଜୁନ୍ ମାସରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ଅନୁଭୂତ ହୁଏ। ତାହେଲେ ଭାରତ ପୃଥିବୀର କେଉଁ ଭାଗରେ ଅବସ୍ଥିତ? ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ ଗୋଲାର୍ଦ୍ଧରେ? ଉତ୍ତର ଗୋଲାର୍ଦ୍ଧରେ। ସେହିପରି ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୁଏ। କେଉଁ କେଉଁ ଦିନ ଦିନ ରାତି ସମାନ ହୁଏ? ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ କେଉଁ କେଉଁ ଗୋଲାର୍ଦ୍ଧରେ? ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହୁଏ ନା ଦିନ ରାତି ସମାନ ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଜାଣିଛ ଆମ ପୃଥିବୀ ପୃଷ୍ଠରେ ସର୍ବମୋଟ କେତୋଟି ଋତୁ ଅନୁଭୂତ ହୁଏ? 6ଟି। ତାହେଲେ ସେଗୁଡ଼ିକର ନାମ ହେଉଛି ଗ୍ରୀଷ୍ମ, ଶରତ, ବସନ୍ତ, ଶୀତ, ବର୍ଷା, ହେମନ୍ତ, ଏହିସବୁ ଋତୁ। ତାହେଲେ ଏ ବର୍ଷ ସାରା ଆମମାନଙ୍କୁ ଏହିସବୁ ଋତୁ ଅନୁଭୂତ ହୁଏ। ତା ଭିତରୁ ଆମେ 4ଟି ଋତୁକୁ ଅନୁଭବ ମଧ୍ୟ କରିପାରୁ। ତାହେଲେ ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ହୁଏ। ଆଉ ବର୍ଷା ଋତୁରେ କ'ଣ ହୁଏ? ପ୍ରଚୁର ମାତ୍ରାରେ ବର୍ଷା ହୁଏ। ସେହିପରି ଗ୍ରୀଷ୍ମ ଦିନେ ବା ଖରା ଦିନେ ଅଧିକ ଗରମ ମଧ୍ୟ ଅନୁଭୂତ ହୁଏ। ତାପରେ ଶରତ ଋତୁ ପରେ କେଉଁ ଋତୁ ଆସେ? ହେମନ୍ତ ଋତୁ। ତାହେଲେ ଏହିଭଳି କ'ଣ ହୁଏ ନା ବର୍ଷ ସାରା ଋତୁର ମଧ୍ୟ ପରିବର୍ତ୍ତନ ହେଉଥାଏ ଓ ଆମକୁ ସେହିପରି ଋତୁ ଅନୁସାରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ହେଉଥାଏ। ତ ତୁମେମାନେ ଏବେ ଋତୁ କିପରି ଭାବରେ ବଦଳେ ସେଇଟା ତ ତୁମେମାନେ ଜାଣିପାରିଥିବ, ଆଉ କେଉଁ ଋତୁ ପରେ କେଉଁ ଋତୁ ଆସେ ତାହା ମଧ୍ୟ ତୁମେମାନେ ବୁଝିସାରିଥିବ। ତାହେଲେ ଷ୍ଟୁଡେଣ୍ଟସ୍, ଆମର ପୃଥିବୀ ପୃଷ୍ଠରେ ସର୍ବମୋଟ 6ଟି ଋତୁ ଅନୁଭୂତ ହୁଏ। ତା ଭିତରୁ ଆମେ 4ଟି ଋତୁକୁ ଅନୁଭବ ମଧ୍ୟ କରିପାରୁ। ତାହେଲେ ସେ ଯେଉଁ 6ଟି ଋତୁ ଅଛି ତାର ନାଁ ଗୁଡ଼ିକ କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତୁମେମାନେ ତ ଜାଣିଛ। ଓ ବର୍ଷକ ଯେହେତୁ 12 ମାସ, ତ 12 ମାସରେ ଏଇ 6ଟି ଋତୁ ଅନୁଭୂତ ମଧ୍ୟ ହୁଏ। ତାହେଲେ ତା ଭିତରୁ ଗ୍ରୀଷ୍ମ ଋତୁରେ ଆମମାନଙ୍କୁ ବା ଖରାଦିନେ କ'ଣ ହୁଏ ନା ଅଧିକ ଗରମ ଅନୁଭୂତ ହୁଏ। ଶୀତ ଋତୁରେ ସେହିପରି ଅଧିକ ଥଣ୍ଡା ଓ ବର୍ଷା ଋତୁରେ କ'ଣ ହୁଏ ନା ବର୍ଷା ଅଧିକ ମାତ୍ରାରେ ହୁଏ। ତାହେଲେ ଏଇସବୁ ଭାବରେ ଋତୁ କ'ଣ ହୁଏ ଆମମାନଙ୍କୁ ଅନୁଭବ ମଧ୍ୟ ହୁଏ ଆଉ ଆମେ ତାଙ୍କୁ ଜାଣି ମଧ୍ୟ ପାରୁ। ତାହେଲେ ମୁଁ ଭାବୁଛି ତୁମେମାନେ ଏଇ ଋତୁ କିପରି ଭାବେ ବଦଳେ ତାହା ମଧ୍ୟ ବୁଝିସାରିଥିବ। ତାହେଲେ ପୁରା ବର୍ଷ ସାରା ଏହିପରି ଭାବେ 6ଟି ଋତୁ ଗୋଟିଏ ପରେ ଗୋଟିଏ କ'ଣ ହୋଇଥାଏ ନା ପରିବର୍ତ୍ତିତ ମଧ୍ୟ ହେଉଥାଏ। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେମାନେ ପଢ଼ିବା ପାଗ ବିଷୟରେ ବା ପାଗ କାହାକୁ କୁହନ୍ତି। ତୁମେମାନେ ବାୟୁମଣ୍ଡଳରେ ଅନେକ ସମୟରେ ଦେଖୁଥିବ ପାଗ ପରିବର୍ତ୍ତିତ ହେଉଥାଏ। ତାହେଲେ ସେହିପରି ଝଡ଼, ବର୍ଷା, ଖରା ଏସବୁ ହେଉଛି ବାୟୁମଣ୍ଡଳର ଏକ ଅବସ୍ଥା। ତୁମେମାନେ ତ ଦେଖିଥିବ ବାୟୁମଣ୍ଡଳରେ ଏହିସବୁ ପରିବର୍ତ୍ତନ ଲାଗି ରହିଥାଏ। ତେବେ ପାଗ କାହାକୁ କୁହାଯାଏ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ହିଁ କ'ଣ କୁହାଯାଏ? ପାଗ ବୋଲି କୁହାଯାଏ। ତାହେଲେ ପାଗ କାହାକୁ କୁହାଯାଏ? କୌଣସି ଦିନର ଏକ ସମୟର ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳରେ ଅବସ୍ଥାକୁ କ'ଣ କୁହାଯାଏ? ପାଗ ବୋଲି କୁହାଯାଏ। ସେହିପରି ଆମ ଚାରିପାଖରେ ତୁମେମାନେ ଯେପରି ଜାଣିଥିବ କ'ଣ ଘେରି ରହିଛି? ବାୟୁ। ତାହେଲେ ଏହାକୁ ହିଁ କ'ଣ କୁହାଯାଏ? ବାୟୁମଣ୍ଡଳ ବୋଲି କୁହାଯାଏ। ଆମ ଚାରିପାଖରେ ଯେଉଁ ଏଇ ବାୟୁ ଘେରି ରହିଛି ତାକୁ ହିଁ ବାୟୁମଣ୍ଡଳ ବୋଲି କୁହାଯାଏ। ସେହିପରି ବାୟୁମଣ୍ଡଳର ତାପମାତ୍ରା ଯଦି ବଢ଼ିଗଲା ଆମମାନଙ୍କୁ କ'ଣ ଅନୁଭୂତ ହୁଏ? ଗରମ ଅନୁଭୂତ ହୁଏ। ଓ ସେହିପରି ଯଦି ବାୟୁମଣ୍ଡଳରେ ତାପମାତ୍ରା କମିଯାଏ ତାହେଲେ ଆମମାନଙ୍କୁ ଥଣ୍ଡା ଅନୁଭୂତ ହୁଏ। ସେହିପରି ବାୟୁ ଯଦି ଜୋରରେ ବହିଲା ଆମେ ତାକୁ କ'ଣ କହୁଥିବା ବା ପ୍ରବାହିତ ବାୟୁକୁ କ'ଣ ବୋଲି କୁହାଯାଏ? ପବନ ବୋଲି କୁହାଯାଏ। ପବନ କାହାକୁ କୁହାଯାଏ? ପ୍ରବାହିତ ବାୟୁ ବା ବାୟୁ ଜୋରରେ ବହିଲେ ଆମେ ତାକୁ ପବନ ବୋଲି କହିଥାଉ। ବାୟୁ ଗରମ ହେଲେ ହାଲୁକା ହୋଇ କ'ଣ ହୁଏ ନା ଉପରକୁ ଉଠେ। ଏହାର ସ୍ଥାନ ପୂରଣ ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ କ'ଣ ହୁଏ? ଜୋରରେ ମାଡ଼ି ଆସେ। ତା ଫଳରେ କ'ଣ ହୁଏ ନା ଝଡ଼ ସୃଷ୍ଟି ହୁଏ। ତେବେ ଝଡ଼ କିପରି ସୃଷ୍ଟି ହୁଏ? ପ୍ରଥମେ ଏଠି ଦେଖ, ବାୟୁ କ'ଣ ହୁଏ ନା ଗରମ ହେଲେ ହାଲୁକା ହୋଇଯାଏ ଓ ଉପରକୁ ଉଠିଯାଏ। ପୁଣି ଏହାର ହିଁ ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ। ତା ଫଳରେ କ'ଣ ସୃଷ୍ଟି ହୁଏ? ଝଡ଼ ସୃଷ୍ଟି ହୁଏ। ତାପରେ ଆମେମାନେ ଜାଣିବା କୁହୁଡ଼ି କାହାକୁ କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, କୁହୁଡ଼ି କାହାକୁ କୁହାଯାଏ? ତୁମେମାନେ ଦେଖିଥିବ ବାୟୁମଣ୍ଡଳରେ ଜଳ ବିନ୍ଦୁଯୁକ୍ତ, ଯେଉଁ ଜଳ ରୁହେ ବାୟୁମଣ୍ଡଳରେ ବିନ୍ଦୁଯୁକ୍ତ ହୋଇ ଧୂଳିକଣା ଘନୀଭୂତ ହୋଇ ଅସ୍ତରଣ ସୃଷ୍ଟି କରେ ବା ଆସ୍ତରଣ କ'ଣ ହୁଏ ସେହି ବାୟୁମଣ୍ଡଳରେ ସୃଷ୍ଟି କରେ, ତାହାକୁ ହିଁ କ'ଣ କୁହାଯାଏ? କୁହୁଡ଼ି ବୋଲି କୁହାଯାଏ। ତାହେଲେ କୁହୁଡ଼ି କାହାକୁ କୁହାଯାଏ? ବାୟୁମଣ୍ଡଳରେ ଜଳ ବିନ୍ଦୁଯୁକ୍ତ ହୋଇ ଧୂଳିକଣା ଘନୀଭୂତ ହୋଇ ଆସ୍ତରଣ ସୃଷ୍ଟି କରେ, ତାହାକୁ ହିଁ କୁହୁଡ଼ି ବୋଲି କୁହାଯାଏ। ତୁମେମାନେ ତ ବାୟୁମଣ୍ଡଳରେ ପାଗରେ ଝଡ଼ କିପରି ସୃଷ୍ଟି ହୁଏ ଜାଣିଲ, କୁହୁଡ଼ି କିପରି ହୁଏ ବା କୁହୁଡ଼ି କାହାକୁ କୁହାଯାଏ ତାହା ମଧ୍ୟ ଜାଣିଲ। ତାହେଲେ ଏବେ ଆମେମାନେ ଜାଣିବା କୁଆପଥର କ'ଣ। ତେବେ କୁଆପଥର ମଧ୍ୟ ସେହିପରି ଯଦି ଜଳକଣା ଥଣ୍ଡା ହୋଇ କଠିନ ହୋଇଯାଏ, ଜଳକଣା ଗୁଡ଼ିକ କ'ଣ ହୁଏ ନା ଥଣ୍ଡା ହୋଇ କଠିନ ହୋଇଗଲେ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସେ, ଆଉ ତାହାକୁ ହିଁ କ'ଣ କୁହାଯାଏ? କୁଆପଥର ବୋଲି କୁହାଯାଏ। ତୁମେମାନେ ତ ଅନେକ ସମୟରେ ଯେତେବେଳେ ଜୋର ଘଡ଼ଘଡ଼ି ସହିତ ବର୍ଷା ହୁଏ ତୁମେମାନେ ଏଇ କୁଆପଥରକୁ ମଧ୍ୟ ଦେଖିଥିବ। ବାୟୁରେ ଆର୍ଦ୍ରତା କାହାକୁ କୁହାଯାଏ? ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ହିଁ ବାୟୁମଣ୍ଡଳର ଆର୍ଦ୍ରତା ବୋଲି କୁହାଯାଏ। ତାହେଲେ ବାୟୁ ସହିତ ତୁମେମାନେ ଯେଉଁ ଜଳକଣା ଦେଖ ବା ସେହି ଜଳୀୟ ବାଷ୍ପର ଉପସ୍ଥିତିକୁ ହିଁ କ'ଣ କୁହାଯାଏ ନା ଆର୍ଦ୍ରତା ବୋଲି କୁହାଯାଏ ବା ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ନେକ୍ସଟ ଆମେମାନେ ଜାଣିବା କାକର। ତାହେଲେ ଷ୍ଟୁଡେଣ୍ଟସ୍, କାକର କାହାକୁ କୁହାଯାଏ? ଏଇ ସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ତ ତୁମେମାନେ ଏହାକୁ ହେଡ଼ିଂ ସହିତ ମନେ ରଖ, ଯେଉଁଟାକି ତୁମର ଏକ୍ଜାମ୍ ଗୁଡ଼ିକରେ 1 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆସେ। ତାହେଲେ କାକର କାହାକୁ କୁହାଯାଏ? ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିବର୍ତ୍ତିତ ହୁଏ ଓ ଏହା କ'ଣ ହୁଏ ନା ଭୂମି, ଗଛର ଘାସ, ପତ୍ର ଏସବୁରେ ଲାଗିକି ରୁହେ। ତୁମେମାନେ ଜଳକଣା ବିନ୍ଦୁ ଗୁଡ଼ିକ ଦେଖିଥିବ। ଶୀତ ଦିନେ ମଧ୍ୟ ତୁମେମାନେ ସକାଳେ ଯେତେବେଳେ ବାହାରେ ବୁଲୁଥିବ, ଘାସ, ପତ୍ର ତା ଉପରେ ଏଇସବୁ କ'ଣ ହୁଏ ନା ଜଳବିନ୍ଦୁରେ ଯେଉଁ ପରିଣତ ହୋଇକି ଥାଏ, ପତ୍ର ଉପରେ ଲାଗିଥାଏ ଜଳକଣା ଗୁଡ଼ିକ, ତୁମେମାନେ ସେଟା ଦେଖିପାରୁଥିବ। ତାହେଲେ ତାହାକୁ ହିଁ କ'ଣ କୁହାଯାଏ? କାକର ବୋଲି କୁହାଯାଏ। ତ ଏବେ ନେକ୍ସଟ ଆମେମାନେ ପଢ଼ିବା ତୁଷାର। ତାହେଲେ ଷ୍ଟୁଡେଣ୍ଟ, ସେହିପରି ତୁଷାର କ'ଣ? କାକର ବିଷୟରେ ତ ଜାଣିଲ। ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା ହେଲେ, ଉଚ୍ଚ ସ୍ଥାନ ଗୁଡ଼ିକରେ କ'ଣ ହୁଏ ନା ବାୟୁମଣ୍ଡଳ ଅଧିକ ଥଣ୍ଡା ରୁହେ। ତାହେଲେ ତା କାରଣରୁ ହିଁ ଜଳକଣା ଗୁଡ଼ିକ ଅତ୍ୟଧିକ ମାତ୍ରାରେ ଥଣ୍ଡା ହୋଇ ତୁଷାର ଆକାରରେ ଝଡ଼ିପଡ଼େ। ତାହେଲେ ଗଛ, ଘରର ଛାତ, ରାସ୍ତା ଗୁଡ଼ିକରେ ଏହି ତୁଷାର ଗୁଡ଼ିକ କ'ଣ ହୁଏ? ଜମା ହୋଇ ରୁହେ। ଆଉ ତୁମେମାନେ ଏଇ ତୁଷାର ଗୁଡ଼ିକ ଅଧିକାଂଶ କେଉଁ ଅଞ୍ଚଳରେ ଦେଖିବ? ଶୀତଦିନେ କାଶ୍ମୀର, ହିମାଚଳ ପ୍ରଦେଶ ଏହିସବୁ ଅଞ୍ଚଳ ଗୁଡ଼ିକ ଯେହେତୁ ସେଠି ଥଣ୍ଡା ଜଳବାୟୁ ଅନୁଭୂତ ହୋଇଥାଏ ସବୁ ବର୍ଷ ସାରା, ତେଣୁ ସେଇଥିରେ ହିଁ କ'ଣ ବା ସେଇ ସ୍ଥାନରେ ହିଁ କ'ଣ ଦେଖାଯାଏ? ଏହି ତୁଷାର ଦେଖାଯାଏ ଓ ସେଇଥିପାଇଁ ଅନେକ ପର୍ଯ୍ୟଟକ ମଧ୍ୟ ସେଠାକୁ ବୁଲିବା ପାଇଁ ଯାଆନ୍ତି। ଷ୍ଟୁଡେଣ୍ଟସ୍, ତୁମେମାନେ ବର୍ଷାକୁ ମଧ୍ୟ ଅନୁଭୂତ କରିପାରୁଥିବ। ତାହେଲେ ବର୍ଷା କାହାକୁ କୁହାଯାଏ? ଯଦି ମେଘରୁ ଜଳକଣା ଗୁଡ଼ିକ ଖସି ପଡ଼ନ୍ତି ବା ପୃଥିବୀ ପୃଷ୍ଠ ଉପରେ ପଡ଼ନ୍ତି, ତାହାକୁ ହିଁ କ'ଣ କୁହାଯାଏ? ବର୍ଷା ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ନେକ୍ସଟ ଜାଣିବା ଆମ ଜୀବନରେ ମାଟିର ଗୁରୁତ୍ୱ କ'ଣ। ତୁମେମାନେ ଜାଣିଛ ଆମେମାନେ ମାଟି ବା ମୃତ୍ତିକା ଉପରେ ହିଁ ସବୁକିଛି ଆମର କାର୍ଯ୍ୟ କରିଥାଉ। ଯେପରିକି ଖାଦ୍ୟ, ବାସଗୃହ, ପୋଷାକ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆମେମାନେ ମାଟି ଉପରେ ହିଁ ସିଧାସଳଖ ଭାବରେ ନିର୍ଭର କରିଥାଉ। ଏହିସବୁ କାର୍ଯ୍ୟ ଆମେମାନେ ମାଟି ବା ମୃତ୍ତିକା ଉପରେ କରିଥାଉ। ତାହେଲେ ମାଟିରେ ଆଉ ଆମେମାନେ କ'ଣ କ'ଣ କରିଥାଉ? ଘର, ଚଲାବୁଲା କରୁ, ଚାଷ କାର୍ଯ୍ୟ ପାଇଁ ମଧ୍ୟ ଆମେମାନେ ମାଟିକୁ ବ୍ୟବହାର କରୁ। ସେଇ ଯେଉଁ ଚାଷ କାର୍ଯ୍ୟ କରୁ, ସେଥିରୁ ଆମେମାନେ କ'ଣ କରୁ? ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଉତ୍ପାଦନ କରୁ। ତାହେଲେ ତାହା ମଧ୍ୟ ସିଧାସଳଖ ମାଟି ସହିତ ହିଁ ଜଡ଼ିତ। ନଈ ବା ସମୁଦ୍ର କୂଳରେ ସେହିପରି ବାଲି ମିଳେ। ତୁମେମାନେ ତ ଜାଣିଛ, ନଈ, ସମୁଦ୍ର କୂଳ ଏସବୁ ଗୁଡ଼ିକରେ କ'ଣ ମିଳେ? ବାଲିର ମାତ୍ରା ଅଧିକ ମିଳେ। ସେହିପରି କେତେକ ଅଞ୍ଚଳରେ କଳା ଚିକଟା ମାଟି ମିଳେ। ଆମେମାନେ ଯଦି ମାଟିର ପ୍ରକାରଭେଦକୁ ଦେଖିବାକୁ ଯିବା, ଅନ୍ୟାନ୍ୟ ଅଞ୍ଚଳରେ ବା ବିଭିନ୍ନ ପ୍ରକାରର ଅଞ୍ଚଳରେ ବିଭିନ୍ନ ପ୍ରକାରର ମାଟି ମଧ୍ୟ ଦେଖାଯାଏ। ସେହିପରି ମୁଁ ଯେମିତି ତୁମମାନଙ୍କୁ କହିଲି, ସମୁଦ୍ର କୂଳରେ ବାଲିର ମାତ୍ରା ଅଧିକ ଦେଖାଯାଏ ଓ କେତେକ ଅଞ୍ଚଳରେ କଳା ଚିକଟା ମାଟିର ଅଂଶ ମଧ୍ୟ ଅଧିକ ମିଳେ। ତାହେଲେ ଯଦି ଆମେ ବିଭିନ୍ନ ପ୍ରକାରର ମାଟି ବିଷୟରେ ଜାଣିବା ବା ପଢ଼ିବା, ତାହେଲେ ସେସବୁ ଭିତରୁ କେତେ ଗୁଡ଼ିଏ ମାଟି ଗୁଡ଼ିକର ନାଁ ହେଉଛି ବାଲିଆ ମାଟି, ମଟାଳ ମାଟି, ଦୋରସା ମାଟି, ପଟୁ ମାଟି ଓ ଗେରୁଆ ମାଟି। ସେହିପରି ପ୍ରଥମେ ଆମେମାନେ ପଢ଼ିବା ବାଲିଆ ମାଟି କ'ଣ ବା ବାଲିଆ ମାଟି କାହାକୁ କୁହାଯାଏ। ତାହେଲେ ବାଲିଆ ମାଟି କାହାକୁ କୁହାଯାଏ ଷ୍ଟୁଡେଣ୍ଟସ୍? ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ମଧ୍ୟ ଭାଙ୍ଗେ ନାହିଁ, ସେଥିରୁ ସରୁ ବା ମୋଟାର ବାଲି ଦାନା ଥାଏ, ତାହାକୁ ହିଁ କ'ଣ କୁହାଯାଏ? ବାଲିଆ ମାଟି ବୋଲି କୁହାଯାଏ। ତ ସେଇଥିରେ କ'ଣ ରହିଥାଏ? ବାଲିର ଅଂଶ ଅଧିକ ପରିମାଣରେ ରହିଥାଏ। ନେକ୍ସଟ ଆମେମାନେ ପଢ଼ିବା ମଟାଳ ମାଟି। ତାହେଲେ ମଟାଳ ମାଟି କାହାକୁ କୁହାଯାଏ? ତୁମେମାନେ ଦେଖିଥିବ ଯେଉଁ ଚିକଟା ମାଟି ଓ ପଙ୍କ ମାଟି ବା କାଦୁଅ ମାଟି, ଏହି ଜାତୀୟ ମାଟି ଗୁଡ଼ିକ କ'ଣ କୁହାଯାଏ? ତାକୁ ମଟାଳ ମାଟି ବୋଲି କୁହାଯାଏ ଓ ଦଳିଲେ ଟାଣ ମଧ୍ୟ ଲାଗେ ଏହି ମାଟି। ନେକ୍ସଟ ମାଟି ହେଉଛି କ'ଣ ନା ଦୋରସା ମାଟି। ତାହେଲେ ମଟାଳ ମାଟି ସହିତ ଯଦି ବାଲି ମିଶିଲେ କ'ଣ ହୁଏ? ଦୋରସା ମାଟି। ଆମେମାନେ ଯେବେ ମଟାଳ ମାଟି ପଢ଼ିଲେ, ଯେଉଁଥିରେ କି କ'ଣ କ'ଣ ଥିଲା? ଚିକଟା ମାଟି, ପଙ୍କ ମାଟି ବା କାଦୁଅ ମାଟି। ତାହେଲେ ସେଇଥିରେ ହିଁ ଯଦି ବାଲି ମିଶିଗଲା, ତାକୁ ଆମେମାନେ କ'ଣ କହିବା? ଦୋରସା ମାଟି ବୋଲି କହିବା। ନେକ୍ସଟ ଆମେମାନେ ଜାଣିବା ପଟୁ ମାଟି। ତାହେଲେ ପଟୁ ମାଟି ହେଉଛି ସବୁଠୁ ଉର୍ବର ମାଟି ଓ ସେଥିରେ ବହୁତ ଭଲ ଫସଲ ମଧ୍ୟ କରାଯାଏ। ତାହେଲେ ଯେଉଁ ଅଞ୍ଚଳରେ ପଟୁ ମାଟି ଅଧିକ ପରିମାଣରେ ମିଳେ, ସେଥିରେ ଅଧିକ ଭଲ ଚାଷ ମଧ୍ୟ ହୁଏ ଓ ଚାଷ କାର୍ଯ୍ୟ ମଧ୍ୟ ଅଧିକ ଭାବରେ ସେଠାରେ କରାଯାଏ। ଏହି ମାଟି ସହଜରେ ଭାଙ୍ଗେ ଓ ହାତକୁ ମଧ୍ୟ ନରମ ଲାଗେ, ତେଣୁକରି ଉଦ୍ଭିଦମାନେ ମଧ୍ୟ ସେଥିରେ ଭଲ ବଢ଼ିପାରନ୍ତି ଓ ଏଥିରେ ହ୍ୟୁମସ୍ ଏସବୁର ପରିମାଣ ମଧ୍ୟ କ'ଣ ରହିଥାଏ? ଅଧିକ ଥାଏ ଓ ଏହା ଅଧିକ ଉର୍ବର ମଧ୍ୟ। ତାପରେ ଆମର 5 ନମ୍ବର ମାଟି ହେଉଛି କ'ଣ ନା ଗେରୁଆ ମାଟି। ତାହେଲେ ଗେରୁଆ ମାଟି କେଉଁ ସ୍ଥାନରେ ମିଳେ? ପାହାଡ଼ିଆ ଅଞ୍ଚଳରେ ଗେରୁଆ ବା ନାଲି ମାଟି ମିଳେ। କେଉଁ ଅଞ୍ଚଳରେ? ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଲା, ସେଇଥିରେ କ'ଣ ହୁଏ ନା ଗେରୁଆ ମାଟି ଓ ନାଲି ମାଟି ଅଧିକ ଭାବରେ ମିଳେ ଓ ଏଥିରେ ଆଉ କ'ଣ ମିଶିଥାଏ? ଛୋଟ ପଥର ମଧ୍ୟ ମିଶିଥାଏ। ତେବେ ମୁଁ ଯେମିତି ତୁମମାନେ କହିଲି, ଏଇ ସବୁ ମାଟିରେ କିଛି ନା କିଛି ପରିମାଣରେ ଚାଷ କାର୍ଯ୍ୟ ତ କରାଯାଏ, କିନ୍ତୁ ସବୁଠାରୁ ଅଧିକ ମାତ୍ରାରେ କେଉଁ ମାଟିରେ ଚାଷ କରାଯାଏ? ପଟୁ ମାଟି। ଓ ଯେଉଁ ଅଞ୍ଚଳରେ ପଟୁ ମାଟି ଅଧିକ ଭାବରେ ମିଳେ, ସେହି ଅଞ୍ଚଳରେ ଅଧିକାଂଶ ଲୋକ ମଧ୍ୟ ବାସ କରନ୍ତି ଓ ଚାଷ କାର୍ଯ୍ୟ ମଧ୍ୟ ଅଧିକାଂଶ ଭାବରେ କରାଯାଏ ସେଇଠାରେ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତ ଏଇ କମ୍ପ୍ଲିଟ୍ ଚାପ୍ଟରଟା ଆଜି ପଢ଼ିଲେ, ଆଉ ଏଇଟା ଥିଲା ତାର ପାର୍ଟ 2। ମୁଁ ଯେମିତି ତୁମମାନଙ୍କୁ କହିଥିଲି ଷ୍ଟାର୍ଟିଂରେ, ପାର୍ଟ 1ର ଭିଡ଼ିଓଟା ମଧ୍ୟ ରହିଛି। ତୁମେମାନେ ଡେସ୍କ୍ରିପସନ୍ରେ ତାର ଯେଉଁ ଲିଙ୍କ୍ ଅଛି, ସେଠୁ ଯାଇକି ପାର୍ଟ 1ଟା ପ୍ରଥମେ ଦେଖିନିଅ, ତାପରେ ଆସିକି ପାର୍ଟ 2 ଭିଡ଼ିଓଟାକୁ ମଧ୍ୟ ଦେଖିନେବ। ତାହେଲେ ତୁମେ ଏଇ କମ୍ପ୍ଲିଟ୍ ଚାପ୍ଟରଟାକୁ ପୁରା ଭଲ ଭାବରେ ବୁଝିପାରିବ। ଯଦି ଏଇ ଚାପ୍ଟର ବିଷୟରେ କିଛି ବି ଡାଉଟ୍ସ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି। ତାକୁ ଛାଡ଼ିକି ଆମେମାନେ ଆଜି ଏଇ ଭିଡ଼ିଓରେ କ'ଣ କ'ଣ ପଢ଼ିଲେ? ଋତୁ କିପରି ଭାବରେ ବଦଳେ, ଆମ ଜୀବନରେ ମାଟିର ଗୁରୁତ୍ୱ କିପରି ରହିଥାଏ, ଏଇସବୁ ବିଷୟରେ କିଛି ନା କିଛି ଜାଣିଲେ। ପାଗ କିପରି ପରିବର୍ତ୍ତିତ ହୁଏ ତାହା ମଧ୍ୟ ଜାଣିଲେ। ତାହେଲେ ଏଇ ଯେଉଁ ଚାପ୍ଟରଟା ଆମେ ପଢ଼ିଲେ, ତାର MCQ, notes ଆଉ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍, ଯାହାକି LRNR ଆପ୍ରେ, ମୁଁ ତୁମମାନଙ୍କୁ ଆଉଥରେ କହିଦେଉଛି, ଏଇ ଯେଉଁ ଚାପ୍ଟରର MCQ, notes ଆଉ ଏ ଯେଉଁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତ ତୁମେମାନେ LRNRର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର, ସେଇଠୁ ଯାଇକି ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଚେକ୍ କରିଦିଅ। ତୁମମାନଙ୍କୁ ଏଇ ଭିଡ଼ିଓ ଲେସନ୍ ସହିତ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ବା ତୁମର ଅଭ୍ୟାସର ପ୍ରଶ୍ନ ଉତ୍ତର ମଧ୍ୟ ସେଇଠୁ ହିଁ ମିଳିଯିବ। ତେଣୁକରି ସେଇଥିପାଇଁ ମଧ୍ୟ ତୁମେମାନେ ଆଉ ଟେନସନ୍ ହେବା ଦରକାର ନାହିଁ। ତୁମମାନଙ୍କୁ ଏଇ ସବୁ ଜିନିଷ ଏଇ ଗୋଟିଏ ଆପ୍ରୁ ହିଁ ମିଳିଯିବ। ଯଦି ବି କିଛି ବି ତୁମମାନଙ୍କ ମନରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମମାନଙ୍କୁ ସେଥିପାଇଁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବି।